ଚୀନ ନିର୍ମିତ ପାକିସ୍ତାନ ଡ୍ରୋନକୁ ଗୁଳି କରି ଖସାଇଲେ ଯବାନ, ଜବତ କଲେ 4 ପ୍ୟାକେଟ ହେରୋଇନ୍। ପଞ୍ଜାବର ଗୁରୁଦାସପୁରରେ ବିଏସ୍ଏଫ୍ ଯବାନମାନେ ଏକ ପାକିସ୍ତାନୀ ଡ୍ରୋନକୁ ଗୁଳି କରି ଖସାଇଛନ୍ତି। ଏଥିରୁ 4 ପ୍ୟାକେଟ ହେରୋଇନ୍ ଜବତ କରାଯାଇଛି। ଶନିବାର ରାତି 9ଟା 15ରେ ବିଏସ୍ଏଫ୍ ଯବାନମାନେ ଭାରତ ପାକିସ୍ତାନ ସୀମାର ଗୁରୁଦାସପୁର ସୀମାରେ ଘାନିକେ ବିଓପି ଠାରେ ଏକ ସନ୍ଦିଗ୍ଧ ଡ୍ରୋନର ଗତିବିଧି ଦେଖିଥିଲେ। ଯେତେବେଳେ ଡ୍ରୋନ୍ ଭାରତୀୟ ଅଞ୍ଚଳରେ ପ୍ରବେଶ କଲା, ସେତେବେଳେ ବିଏସ୍ଏଫ୍ ଯବାନମାନେ ଏହା ଉପରକୁ ଗୁଳି ଚଳାଇଥିଲେ। ପାକିସ୍ତାନରୁ ଆସିଥିବା ଡ୍ରୋନ୍ ଚୀନରେ ନିର୍ମିତ। ଏହା 9 କିଲୋଗ୍ରାମ ଓଜନ ଉଠାଇ ପାରିବ। ପୁଣି ଥରେ ବିଏସ୍ଏଫ୍ର ସତର୍କ ଯବାନମାନେ ଚୋରା ଚାଲାଣକାରୀଙ୍କ ଉଦ୍ଦେଶ୍ୟକୁ ପଣ୍ଡ କରିଛନ୍ତି। ରବିବାର ସକାଳେ ଗୁରୁଦାସପୁର ଜିଲ୍ଲା ଖାସୱାଲି ଗ୍ରାମ ନିକଟରେ ବିଏସ୍ଏଫ୍ର 113 ବାଟାଲିୟନ ଯବାନମାନେ ଚୋରା ଚାଲାଣକାରୀଙ୍କ ସନ୍ଦେହଜନକ ଗତିବିଧି ଦେଖିବା ପରେ ଏନକାଉଣ୍ଟର ଆରମ୍ଭ କରିଥିଲେ। ବିଏସ୍ଏଫ୍ର ଡେପୁଟି ଇନ୍ସପେକ୍ଟର ପ୍ରଭାକର ଯୋଶୀ ଗୁରୁଦାସପୁରରେ ଗଣମାଧ୍ୟମକୁ କହିଛନ୍ତି ଯେ ଭୋର 5:30ରେ ବିଏସ୍ଏଫ୍ର କନେଷ୍ଟବଳ ହେମରାମ ଘନ କୁହୁଡ଼ିରେ ପେଟ୍ରୋଲିଂ କରୁଥିବା ବେଳେ କିଛି ସନ୍ଦେହଜନକ ଗତିବିଧି ଦେଖିଥିଲେ। ତାହା ଚୋରା ଚାଲାଣକାରୀ ବୋଲି ଜଣାପଡ଼ିଯାଇଥିଲା। ଏହାପରେ ସତର୍କ ସୂଚନା ଜାରି କରାଯାଇଥିଲା। ତେବେ ଚୋରା ଚାଲାଣକାରୀମାନେ ପାକିସ୍ତାନ ପାର୍ଶ୍ୱରୁ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଏହାର ଜବାବରେ ବିଏସ୍ଏଫ୍ ଯବାନମାନେ ମଧ୍ୟ ପାଲଟା ଗୁଳି ଚଳାଇଥିଲେ। ପରେ ଚୋରା ଚାଲାଣକାରୀମାନେ ଦୌଡ଼ି ପଳାଇ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ TV.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.